ସରକାର ସବୁବେଳେ କିଛି ନା କିଛି ନୂଆ କରିଥାନ୍ତି ଏବଂ ଏଇ ଯୋଉ ଗୋଟିଏ ବର୍ଷ ଶାସନ ଭିତରେ ସେ ଅନେକ ନୂଆ ନୂଆ ନୀତି ଆପଣେଇଥିବା ମଧ୍ୟ ଆମେ ଦେଖିବା ପାଇଁ ପାଇଥିଲେ। ଏହା ମଧ୍ୟରେ ଏବେ ଗୋଟେ ନୂଆ ନିଷ୍ପତ୍ତି ଆସିଛି କି ଯୋଉ ନିଜ ଏରିଆରେ ବା ନିଜ ଜିଲ୍ଲାରେ ଯେଉଁ ସବୁ ଶିକ୍ଷାକୁ ଉନ୍ନତମାନ କରିବା ପାଇଁ ବିଧାୟକମାନଙ୍କୁ ଏକ ସ୍ୱତନ୍ତ୍ର ଗୁରୁ ଦାୟିତ୍ୱ ମିଳିଛି ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି ଆମେ କହିପାରିବା। କାହିଁକିନା ଯେତେବେଳେ ଶିକ୍ଷକ କେଉଁ ଅଞ୍ଚଳରେ କେତେ ଶିକ୍ଷକ ଅଛନ୍ତି, କେଉଁ ସ୍କୁଲରେ କେତେ ଶିକ୍ଷକ ଅଛନ୍ତି, ଏହା କେବଳ ସେ ଅଞ୍ଚଳର ଯିଏ ରହିଛନ୍ତି ବିଧାୟକ କିମ୍ବା ସେ ଅଞ୍ଚଳର ମନ୍ତ୍ରୀ, ସିଏ ହିଁ ବିଶେଷ ଭାବରେ ଜାଣିପାରିଥିବେ। କାରଣ ସେମାନେ ଗ୍ରାଉଣ୍ଡ ଲେବୁଲକୁ ଯାଉଛନ୍ତି, ସେ ସେଠିକା ଅଞ୍ଚଳର ଲୋକ ମଧ୍ୟ ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କ ପାଖରେ ପୁରା ତଥ୍ୟ ରହୁଛି। ଏବଂ ମୋହନ ସରକାର ସେ ତଥ୍ୟକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ କହିଛନ୍ତି, ଯଦି କେଉଁ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ସବୁ ବିଦ୍ୟାଳୟ ଗୁଡ଼ିକ ରହିଛି, ସେ ବିଦ୍ୟାଳୟରେ କେତେ ଶିକ୍ଷକ ରହିଛନ୍ତି, କେଉଁଠି ଶିକ୍ଷକଙ୍କର ଅଭାବ ରହିଛି ଏବଂ କେଉଁଠି ଶିକ୍ଷକଙ୍କର ଅଧିକ ରହିଛନ୍ତି, ତାକୁ ଦେଖି କେଉଁଠି ନା କେଉଁଠି ଯେଉଁ ଅଦଳ ବଦଳିର ସିଷ୍ଟମ ରହିଛି, ଯଦି ଚାହିଁବେ ଗୋଟେ ଅଞ୍ଚଳର ବିଧାୟକ କିମ୍ବା ମନ୍ତ୍ରୀ ଚାହିଁବେ, ତାହେଲେ କେଉଁଠି ନା କେଉଁଠି ତାଙ୍କ ଅଞ୍ଚଳରେ ଯେଉଁ ରହିଛନ୍ତି ଅଧିକ ମାତ୍ରାରେ ଯଦି ଶିକ୍ଷକ ରହିଛନ୍ତି, ଯେଉଁ ସ୍କୁଲକୁ ଦରକାର ଅଛି, ଟିଚରର ଆବଶ୍ୟକତା ରହିଛି, ତାକୁ ଟ୍ରାନ୍ସଫର କରିପାରିବେ ଏବଂ ତାଙ୍କ ସୁପାରିଶରେ ସେ 15 ଜଣ ଶିକ୍ଷକଙ୍କର ଅଦଳା ବଦଳି କରିପାରିବେ। ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। କାରଣ ଯେତେବେଳେ ଶିକ୍ଷା ସବୁଠୁ ଆମର ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଶିକ୍ଷାର, କାରଣ ପିଲାଙ୍କର ଭବିଷ୍ୟତ ପାଇଁ ଶିକ୍ଷା ଜରୁରୀ ରହୁଛି। କିନ୍ତୁ ଯେତେବେଳେ ଟିଚରଙ୍କର ଅଭାବ ଯୋଗୁଁ କେଉଁ ସ୍କୁଲରେ ପାଠ ପଢ଼ା ଯାଇପାରୁନି, କେଉଁ ସ୍କୁଲରେ ପିଲା କମ୍ ଥାଏ, ଟିଚର ଅଧିକ ରହିଥିବାରୁ ମଧ୍ୟ ସେଠିକି ଟିଚରଙ୍କର ଆବଶ୍ୟକତା ରହୁନି, ସେଠି ମଧ୍ୟ ଟିଚର ମାନେ ଖାଲି ବସି ବସି ଆସୁଛନ୍ତି। ଏଭଳି ସ୍ଥିତିରେ ମୋହନ ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଏବଂ କହିଛନ୍ତି କି ତାଙ୍କ ଅଞ୍ଚଳରେ ଯିଏ ରହିଛନ୍ତି ବିଧାୟକ ବା ରହିଛନ୍ତି ଯିଏ ସାଂସଦ, ସିଏ ମଧ୍ୟ ଚାହିଁଲେ ତାଙ୍କ ଏରିଆର ଯିଏ ରହିଛନ୍ତି ଶିକ୍ଷକଙ୍କୁ ବଦଳ କରିପାରିବେ, ଅନ୍ୟ ସ୍କୁଲକୁ ପଠାଇ ପାରିବେ। କିନ୍ତୁ ଏ ନିଷ୍ପତ୍ତି ଶୁଣିଲା ପରେ ବିଧାୟକମାନେ ମଧ୍ୟ ତାଙ୍କ ନିଜ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଅନେକ ବିଧାୟକ ଅନେକ ମତ ଦେଇଛନ୍ତି। କିଏ କହିଛନ୍ତି କି ଆମକୁ ସୁବିଧା ହେବ ଲୋକଙ୍କର, ଆମେ ଲୋକଙ୍କର କାମରେ ଆସିପାରିବୁ ଏବଂ ଯେଉଁ ଟିଚର ମାନଙ୍କର ଅଭାବ ରହିଛି ସେ ଟିଚରଙ୍କ ଜାଗାରେ ଅନ୍ୟ ଟିଚରଙ୍କୁ ଆମେ ଦେଇକି ଆମେ କୋଉଠି ନା କୋଉଠି ଆମ ପିଲାଙ୍କର ଭବିଷ୍ୟତ ଉଜ୍ଜଳ କରିପାରିବୁ। କିନ୍ତୁ ଏହାକୁ ନେଇ ଅନେକ ବିଧାୟକ ଏହା ମଧ୍ୟ କହିଛନ୍ତି କି ଏହା ଆମ ପାଇଁ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ସହିତ ଆମର ମଧ୍ୟ ଟେନସନ ବଢ଼ାଇବ, କାରଣ ଯେତେବେଳେ 15 ଜଣଙ୍କର ମାତ୍ର ଆମେ ଟ୍ରାନ୍ସଫର କରିପାରୁଛୁ, ଅନ୍ୟ ଅନେକ ଲୋକ ଆମ ପାଖକୁ ଆସିବେ, ଅନେକ ଟିଚର ଆମ ପାଖକୁ ଆସିବେ କି ତାଙ୍କର ଟ୍ରାନ୍ସଫର କରିଦିଆଯାଉ ତାଙ୍କ ସେ ଯେଉଁ ଏରିଆକୁ ଚାହୁଁଛନ୍ତି। କିନ୍ତୁ ଯେଉଁ ସବୁ କାର୍ଯ୍ୟ ରହିଛି କି କେଉଁ ସ୍କୁଲରେ କେତେ ଆବଶ୍ୟକତା ଅଛି, କେଉଁ ସ୍କୁଲରେ ଅଧିକ ଟିଚର ଅଛନ୍ତି, ପିଲା କମ୍ ଅଛନ୍ତି, ସେସବୁ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏହା ସହିତ ଆମେ ଗ୍ରାଉଣ୍ଡ ଲେବୁଲରେ ଯାଇକି ଦେଖିଲା ପରେ, ସ୍ଥିତି ପରଖିବା ପରେ ସବୁ ନିଷ୍ପତ୍ତି ନେବୁ। କିନ୍ତୁ କୋଉଠି ନା କୋଉଠି ଆମ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିବ, କାରଣ ଯେତେବେଳେ 15 ଜଣଙ୍କର ଲିମିଟେସନ ରହିଛି, ଯେତେବେଳେ ଅନେକ ଲୋକ ଆମ ଏରିଆରେ ରହିଛନ୍ତି ଯିଏକି ଆମ ପାଖକୁ ଆସୁଛନ୍ତି ଏବଂ ତାଙ୍କର ଟ୍ରାନ୍ସଫର ପାଇଁ ଆମକୁ ରିକ୍ୱେଷ୍ଟ କରୁଛନ୍ତି। ଏବଂ ଏପରି ମଧ୍ୟ କଟକରେ ଯିଏ ରହିଛନ୍ତି ବିଧାୟିକା ସୋଫିଆ ଫିରଦୌସ, ସେ କହିଛନ୍ତି କି ତାଙ୍କର ଅନେକ ଏରିଆରେ ଟିଚର ନାହାନ୍ତି। ସେ ଯଦି ସେ ଅଞ୍ଚଳରୁ ଅନ୍ୟ ସେ ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ଟିଚରକୁ ପଠେଇଦେବା, ବଦଳି କରିଦେଉଛନ୍ତି, ତାହେଲେ ତାଙ୍କର ଯେଉଁ ସ୍କୁଲରେ ଯେଉଁ ବିଧାୟିକା, ଯେଉଁ ବିଦ୍ୟାଳୟରେ ଯେଉଁ ରହିଛନ୍ତି ଶିକ୍ଷକ, ସିଏ ମଧ୍ୟ ସେଠୁ କମିଯିବେ। ବରଂ ସିଏ ଓଲଟା ସରକାରଙ୍କୁ ଚିଠି ଲେଖିବେ କି ତାଙ୍କ ଯେଉଁ ଏରିଆ ରହିଛି ବା ତାଙ୍କ ନିର୍ବାଚନ ମଣ୍ଡଳୀ ଯେଉଁଠି ରହିଛି କଟକ ଜିଲ୍ଲାକୁ ଅଧିକରୁ ଅଧିକ ଟିଚର ଦିଆଯାଉ, କାରଣ ଅନେକ ସ୍କୁଲରେ ଟିଚର ନାହାନ୍ତି। ଏମିତି ସମସ୍ୟା ମଧ୍ୟ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ସହିତ ଯେଉଁ ଗୁରୁଦାୟିତ୍ୱ ମିଳିଛି ବିଧାୟକମାନଙ୍କୁ, ସେମାନେ କିଭଳି ଭାବରେ ତାର ସୁଚାରୁ ରୂପେ କାର୍ଯ୍ୟ କରିବେ, ତାର ଗୁରୁତ୍ୱ କିପରି ଭାବରେ ବହନ କରିବେ, ସେସବୁକୁ ନେଇକି ମଧ୍ୟ ବିଧାୟକମାନେ ନିଜ ନିଜର ମତ ଦେବା ସହିତ ଏହାକୁ ଇଏ ଗୋଟେ ପ୍ରକାର ଏକଛତ୍ରବାଦ ଶାସନ ନୁହେଁ ବୋଲି ମଧ୍ୟ ମୋହନ ସରକାର ଦର୍ଶାଇ ଦେଇଛନ୍ତି। କାରଣ ପ୍ରଶାସନିକ ସ୍ତରରେ ନୁହେଁ, ଏଥରକ ବିଧାୟକମାନେ ନିଷ୍ପତ୍ତି ନେବେ, ବିଧାୟକମାନେ ନିଜ ଏରିଆ ବୁଲିବେ, କୋଉଠି ଟିଚର ଆବଶ୍ୟକତା ଅଛି ତାକୁ ମଧ୍ୟ ପରଖିବେ। ଏହା ଫଳରେ ଯାହାଫଳରେ ବିଧାୟକମାନେ କୋଉଠି ନା କୋଉଠି ଲୋକଙ୍କ ପାଖକୁ ଯିବେ, ନିଜ ଏରିଆ ସ୍କୁଲ ବୁଲିବେ, କ'ଣ କ'ଣ ଅସୁବିଧା ଅଛି ତାହା ମଧ୍ୟ ନିଜେ ପ୍ରତ୍ୟକ୍ଷ ଭାବେ ଦେଖିବେ ବୋଲି ମଧ୍ୟ ମୋହନ ସରକାର ଏଭଳି କିଛି ନିଷ୍ପତ୍ତି ନେଇଥିବା ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ବିଶ୍ୱଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।